ଓଡିଶା ଆକାଶରେ ବଦଳିଲାଣି ପାଗ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଶଙ୍କା। ସ୍ଥିତି ସାଂଘାତିକ ହେବାକୁ ଥିବାରୁ ହାଇ ଆଲର୍ଟରେ ଏହି ୬ ଜିଲ୍ଲା। ଦର୍ଶକ ବନ୍ଧୁ, ସରିଗଲା ରଜ ଆଉ ଆକାଶରେ ବଦଳିଲାଣି ପାଗ। ଖରା ଲୁଚି ଆରମ୍ଭ ହୋଇଯାଇଛି ବର୍ଷା। ସେପଟେ ବଙ୍ଗୋପସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାରୁ ଘାରିଲାଣି ଚିନ୍ତା। ବଙ୍ଗୋପସାଗର ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟରେ 3 କିଲୋମିଟରରୁ 7.6 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଦ୍ୱାରା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ରହିଛି ଆଶଙ୍କା। ପାଣିପାଗ ବିଭାଗ କହିବା ହିସାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଓଡ଼ିଶା, ବିଦର୍ଭ ଏବଂ ଛତିଶଗଡ଼ ଦେଇ ଆଗକୁ ଏହା ବଢ଼ିବ। ସାମୁଦ୍ରିକ ଝଡ଼ ପ୍ରଭାବରେ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ବଢ଼ିବା କାରଣରୁ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ଦେଖିବାକୁ ମିଳିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପୂର୍ବରୁ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଉ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.